ମୁଁ ଆରତୀ ଆପଣମାନଙ୍କୁ ଓଡ଼ିଆ ଇ ସ୍କୁଲକୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ତ୍ରିକୋଣମିତି ଫର୍ମୁଲାର ପାର୍ଟ 6। ପାର୍ଟ 6ରେ କ'ଣ ଅଛି? ଆ ପୂର୍ବରୁ ମୁଁ ପାର୍ଟ 1ରୁ ପାର୍ଟ 5 ଯାଏ ବେସିକ୍ ଫର୍ମୁଲା ଗୁଡ଼ିକର ଡେରିଭେସନ୍ କେମିତି ହେଉଛି, ଫର୍ମୁଲା ଗୁଡ଼ିକ କ'ଣ ବୁଝେଇଛି, ସେଗୁଡ଼ା ଭଲସେ ଦେଖିନିଅ, ତାପରେ ପାର୍ଟ 6 ବୁଝିପାରିବ। ପୂର୍ବ ଭିଡ଼ିଓ ଗୁଡ଼ାକ ଠିକ୍ସେ ଦେଖିଲେ ତମମାନେ ସବୁ କ'ଣ ଏବେ ଯେଉଁ ଭିଡ଼ିଓ ଗୁଡ଼ାକ ପଢ଼େଇବି ବା ଆଗକୁ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ତ ସେଥିରେ ଠିକ୍ସେ ବୁଝିପାରିବ ଫର୍ମୁଲା ଗୁଡ଼ିକ। ଚାଲନ୍ତୁ ଏବେ ଦେଖିବା ଆମେ ତ୍ରିକୋଣମିତିର ଫର୍ମୁଲା ପାର୍ଟ 6ରେ କ'ଣ ଅଛି। ପାର୍ଟ 6ରେ ଅଛି ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ଫାର୍ଷ୍ଟ ଆମେ ପଢ଼ିବା ଅନୁପୂରକ କୋଣ କ'ଣ। ଅନୁପୂରକ କୋଣ କ'ଣ ନା ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତାହାକୁ ଆମେ ଅନୁପୂରକ କୋଣ କହୁ। ଏଠି ଦୁଇଟି କୋଣ ହେଲା, ଗୋଟେ ହେଲା ଏଟା ହେଲା ଥିଟା, ତ ଏଇଟା ହେଲା ଆଉ ଗୋଟେ ଥିଟା 1, ଏଟା ହେଉଛି ଥିଟା 2। ତ ଏଇ ଦୁଇଟା କୋଣ ମିଶି 90 ଡିଗ୍ରୀ ଯଦି ହେଲା, ତାହେଲେ ଆମର କ'ଣ ହବ? ଥିଟା 1 ପ୍ଲସ୍ ଥିଟା 2 ଯଦି 90 ଡିଗ୍ରୀ ହେଲା, ତାହେଲେ ଆମେ ଥିଟା 1କୁ ଥିଟା 2ର ଅନୁପୂରକ କୋଣ ବା ଥିଟା 2କୁ ଥିଟା 1ର ଅନୁପୂରକ କୋଣ ମଧ୍ୟ କହୁ। ତ ଏବେ ଦେଖିବା ଆମର ଏଇ ଯୋଉ ଫର୍ମୁଲା ଗୁଡାକ ସବୁ ଅଛି, sin 90 minus theta, cos 90 minus theta, ତ ଏଇ ସବୁ ଫର୍ମୁଲା ଗୁଡ଼ିକ ଆମେ କ'ଣ କରୁ, ପଢିଲା ବେଳେ ଆମେ ଘୋଷି ଦଉ। କିନ୍ତୁ ବହୁତ ପିଲା ଅଛନ୍ତି ଘୋଷି ଦିଅନ୍ତି, ମାନେ ବୁଝିନଥାନ୍ତି। କିନ୍ତୁ ଘୋଷିବା ସହ ବି ମାନେ ବୁଝିକି ଯଦି ଆମେ ଘୋଷିବା, ତ ଏଇଟା ଆମର ବହୁତ ଦିନ ଯାଏ ମନେ ରହିବ। ତ ଏବେ ଚାଲନ୍ତୁ ଆମେ ଏଟାକୁ ବୁଝିବା, ଏଇଟା କେମିତି ହେଇଛି। ମୁଁ ଏଇ ଲାଷ୍ଟ ଭିଡ଼ିଓରେ ବତେଇବି କୋଉ କ୍ୱାଡ୍ରାଟିକ୍ ନେଇକି, କ୍ୱାଡ୍ରାଟ ନେଇକି କେମିତି ବୁଝେଇବି, କୋଉ କ୍ୱାଡ୍ରାଟରେ ପ୍ଲସ୍ କୋଉ କ୍ୱାଡ୍ରାଟରେ ମାଇନସ୍ ହୁଏ, ଟ୍ରିକ୍ ଅଛି, ମନେ ରଖିବା ଟ୍ରିକ୍ ବି ବୁଝେଇବି। ଏବେ ଖାଲି ଦେଖିନେବା କେମିତି ଆମର ଏ ଫର୍ମୁଲାଟା sin 90 minus theta equal to cos theta ଏଇଟା କେମିତି ହେଉଛି। ଦେଖ, ଏଇଟା ହେଲା ଆମର ଜାଣିଛେ ତ୍ରିକୋଣମିତିରେ ଟ୍ରାଙ୍ଗେଲ କ'ଣ ନିଆ ହୁଏ, ସମକୋଣ ଟ୍ରାଙ୍ଗେଲ, ସମକୋଣ ତ୍ରିଭୁଜ। ସମକୋଣ ତ୍ରିଭୁଜରେ ବି ହେଲା ସମକୋଣ, ତ ଏଇଟା ହେଲା କ'ଣ, ବି କୋଣ ହେଉଛି 90 ଡିଗ୍ରୀ, ଏଠି ବି ହେଲା 90 ଡିଗ୍ରୀ। ମନେକର ମୁଁ ସି କୁ ନେବି ଥିଟା, ତାହେଲେ ଏ କେତେ ହେବ? 90 ମାଇନସ୍ ଥିଟା। କାହିଁକି ନା ଆମେ ଜାଣିଛେ ଗୋଟେ ତ୍ରିଭୁଜରେ ତିନୋଟି କୋଣର ପରିମାଣ 180 ଡିଗ୍ରୀ, ପରିମାଣର ସମଷ୍ଟି। ଏଠି ଆମର ଯଦି ବି ହେଲା 90 ଡିଗ୍ରୀ, ତାହେଲେ ଏ ଆଉ ସି ମିଶି କେତେ? 90 ହେବେ। ବି ଯଦି 90 ହେଲା, ଏ ଆଉ ସି କୋଣ ମିଶିକି 90 ହେବେ। ତ ଯଦି ଏ କୋଣ ସି କୋଣଟାକୁ ମୁଁ ଥିଟା ନେଲି, ତାହେଲେ ଏ କୋଣ କେତେ ହବ? ତ 90 ମାଇନସ୍ ଥିଟା। ବୁଝିପାରିଲେ? ତ ଏଇଠି ଆମର କ'ଣ ହବ? ସି କୋଣ ଇକ୍ୱାଲ ଟୁ ଥିଟା, ତାହେଲେ ଏ କୋଣଟା କେତେ? 90 ମାଇନସ୍ ଥିଟା। ଏବେ ଦେଖିବା ଆମେ ଏଇ ଫର୍ମୁଲା ଗୁଡ଼ିକର ଭ୍ୟାଲୁ କେମିତି ବାହାରୁଛି ଦେଖିବା। ଆମେ ଫାର୍ଷ୍ଟ ନବା ସାଇନ୍ ଥିଟା। ସାଇନ୍ ଥିଟା କ'ଣ ଦେଖିବା। ସାଇନ୍ ଥିଟା ଇକ୍ୱାଲ ଟୁ ଆମେ ଜାଣିଛେ ପିଥାଗୋରାସ ଥିଓରମ, ଆମେ ପୂର୍ବ କ୍ଲାସରେ ପଢିଛେ, ପୂର୍ବ ଭିଡ଼ିଓରେ ପାର୍ଟ 1ରେ ପଢିଛେ। ପିଥାଗୋରାସ ଥିଓରମ କ'ଣ? P square plus B square equal to H square. P square ମାନେ କ'ଣ? ପରପେଣ୍ଡିକୁଲାର ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ ଇକ୍ୱାଲ ଟୁ କର୍ଣ୍ଣର ବର୍ଗ। ତ ଏଇଟା ଆମେ ଆଗରୁ ପଢିଛେ। ଆଉ ସାଇନ୍ ଥିଟା କ'ଣ ଜାଣିଛେ? ସାଇନ୍ ହେଉଛି କ'ଣ? ପି ବାଇ ଏଚ୍। କସ୍ କ'ଣ? ବି ବାଇ ଏଚ୍। ଏଗୁଡ଼ା ସବୁ ଆମେ ପୂର୍ବ କ୍ଲାସରେ ପଢିଛେ। ତେଣୁକରି ଦେଖ, ଏଇ ଫର୍ମୁଲା ଗୁଡ଼ାକ ସବୁ ସହ ରିଲେଟେଡ୍ ଅଛନ୍ତି, ସମସ୍ତେ ସମସ୍ତଙ୍କ ସହିତ ରିଲେଟେଡ୍। ତେଣୁକରି ପୂର୍ବ ଭିଡ଼ିଓ ଗୁଡ଼ାକ ମନକିରି ଦେଖି ନିଅନ୍ତୁ, ତ ଏ ଭିଡ଼ିଓ ଗୁଡ଼ାକ ସହଜରେ ବୁଝିପାରିବେ। ତ ଦେଖ, ସାଇନ୍ ଥିଟା ଆମେ ଜାଣିଛେ କ'ଣ? ପି ବାଇ ଏଚ୍। ତ ଏଇ ଟ୍ରାଙ୍ଗେଲରେ ମୁଁ ଯଦି ଏଇଟାକୁ ଥିଟା ନେଇଛି, ତ ସାଇନ୍ ଥିଟା ଯଦି ଏଇଟା ହବ, ତାହେଲେ ଆମର ପି ବାଇ ଏଚ୍ ଏଇଟା ହବ ପି, ଏଇଟା ବି, ଏଇଟା ଏଚ୍। ତାହେଲେ ପି ବାଇ ଏଚ୍ କ'ଣ ହବ? ପି ବାଇ ଏଚ୍ କ'ଣ ହବ? ଏ ବି ବାଇ ଏ ସି। ସେମିତି କସ୍ ଥିଟା କେତେ ହବ? B by H, B C by A C. Sec theta କେତେ ହବ? Sin theta P by H, cos theta ହଉଛି କେତେ? B by H।
Sec ହେଉଛି 1 ବାଇ cos, ଏଟା ହେଉଛି କ'ଣ? H by B। H by B ମାନେ AC by BC। ମୁଁ ଏଠି ଏବେ ଏକାଥରେ ଲେଖିଦଉଛି। ସେମିତି cosec theta କ'ଣ? H by P। H by P ମାନେ AC by AB। Tan theta ହେଉଛି କ'ଣ? P by B। P ମାନେ କ'ଣ ଏଠି? AB by BC। Cot theta ଏଠି କେତେ ହେଉଛି? BC by AB। ତ ଏଇଟା ଆମେ ପୂର୍ବ କ୍ଲାସରେ ପଢିଛେ, ମୁଁ ସେଥିପାଇଁ ଆଉ ଡିଟେଲ୍ସରେ ବୁଝଉନି। ଏବେ ଚାଲନ୍ତୁ ଆମେ ଦେଖିବା ଆମର ଫର୍ମୁଲା ଗୁଡ଼ିକ କ'ଣ। ସାଇନ୍ ଦେଖ, ଏଇଠି ମୁଁ ବୁଝେଇବି। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ତ ଏଠି କ'ଣ ହବ? ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ହବ? ଏଇ ଟ୍ରାଙ୍ଗଲଟାକୁ ମୁଁ ଏଠିକି ଆଉଥରେ କରୁଛି, ବୁଝିବା ପାଇଁ ସହଜ ହବ। ABC, ଏଟା ହଉଛି ଥିଟା, ଏଟା ହଉଛି 90 ଡିଗ୍ରୀ, ଏଟା ହଉଛି କ'ଣ? 90 ମାଇନସ୍ ଥିଟା। ତ ଏବେ ଆମେ ଦେଖିବା ସାଇନ୍ 90 ମାଇନସ୍ ଥିଟାଟା କ'ଣ ହଉଛି। ସାଇନ୍ 90 ମାଇନସ୍ ଥିଟା ମାନେ କ'ଣ? ଏଇଟାକୁ ଯଦି ମୁଁ ସାଇନ୍ ନେବି ତାହେଲେ ଭୂମି ହବ କ'ଣ? ଏଇଟା ହବ ଆମର କ'ଣ? ଭୂମି ବେସ୍ ବି, ଏଇଟା ହବ ପି, ଏଇଟା ହବ ଏଚ୍। ଯଦି ମୁଁ ଏଇ କୋଣଟାକୁ ନଉଛି, ହେଲା, ଭୂମି ମାନେ ଏଇ କୋଣକୁ ଲାଗିକି ଯୋଉଟା ଥିବ ତାକୁ ଆମେ ଭୂମି ନିଆଯାଏ, ହେଲା। ଏଇ କୋଣକୁ ଲାଗିକି କୋଉଟା ଅଛି? ବି। ତ ଏଠି ଆମର ଯଦି ଏଇଟାକୁ ମୁଁ ସାଇନ୍ ନେଲି, ଏଇ କୋଣଟାକୁ ମୁଁ ନେବି, ତାହେଲେ ଏଠି କ'ଣ ହବ? ସାଇନ୍ ଥିଟା ହବ କେତେ? ପି ବାଇ ଏଚ୍ ହବ। ତ ପି ଏଠି କେତେ? BC, BC by AC, BC by AC ମାନେ P by H, P by H, BC by AC। ଆମେ ଏଇଠି ଉପରେ ଏବେ ପାଇଛେ କ'ଣ? BC by AC କୋଉଟା? Cos theta। ତାମାନେ ଏଠି କ'ଣ ହେଲା ଭ୍ୟାଲୁ? Cos theta। ତାମାନେ ସାଇନ୍ 90 ମାଇନସ୍ ଥିଟା କେତେ ହେଲା? Cos theta। ସେଇଭଳିଆ cos 90 minus theta, ତାମାନେ cos theta କ'ଣ ହବ? B by H। B ଏଠି କେତେ? AB, AB by AC, AB by AC। ଆମେ ଏଠି କ'ଣ ବାହାର କରିଛେ? AB by AC sin theta। ତ ଏଠି ଭ୍ୟାଲୁ ହେଲା କେତେ? Sin theta। ବୁଝିପାରିଲେ? Cos 90 minus theta ହେଲା equal to sin theta, sin 90 minus theta equal to cos theta। ସେମିତି tan 90 minus theta, tan 90 minus theta କ'ଣ ଆମର? B by tan ହଉଛି P by B, P by B, P ଏଠି କେତେ? BC by AB। BC by AB ଆମେ କାହାକୁ ନେଇଛେ ଦେଖିଦେବା। BC by AB cot theta। BC by AB ଜାଗାରେ ମୁଁ କ'ଣ ପକେଇଲି? Cot theta। ବୁଝିପାରିଲେ? Tan 90 minus theta equal to cot theta। ସେମିତି cot 90 minus theta equal to କେତେ ହବ? ଓଲଟାଟା B by P। ତ ଏଇଟା ଲେଖିଦେବା AB by BC equal to କେତେ? AB by BC ହେଉଛି କେତେ ଆମର? Tan theta। ହେଲା tan theta। ସେମିତି ଏବେ ଦେଖିବା sec 90 minus theta। Sec 90 minus theta କ'ଣ? Sec theta ଆମେ ଜାଣିଛେ କ'ଣ? B by H, sorry, H by B। H ଏଠି କେତେ? AC by B କେତେ? AB। ଏଟା କାହିଁକି B ନେଲା ବୁଝିପାରିଲେ? କାରଣ ଆମେ ଏଇ କୋଣକୁ, ଯୋଉ କୋଣକୁ ଆମେ ପରିମାପ ନବା, ସେଇ କୋଣକୁ ଲାଗିକି ଯୋଉ ବାହୁ ଥିବ ସେଇଟା ହଉଛି ଆମର B ନିଆ ହୁଏ, ହେଲା, ବୁଝିଲେ? AC by AB, AC by AB କୋଉଟା ଅଛି? ହେଇ AC by AB ହଉଛି କେତେ? Cosec theta। ତାମାନେ sec ର ହେଲା କେତେ? Sec 90 minus theta cosec theta। ସେମିତି cosec 90 minus theta କେତେ ହବ? Cosec ଟା ହଉଛି ଆମର କ'ଣ? H by P। H by P ମାନେ କ'ଣ? H ହଉଛି AC by BC equal to କେତେ?
AC by BC କିଏ? ଏଇ sec theta. AC by BC ହେଉଛି sec theta. ତ ଏଇଠି ବୁଝିପାରିଲେ ଏଇ ଫର୍ମୁଲା ଗୁଡ଼ାକ ଆମେ କେମିତି ପାଇଲେ? ଏଇଟାକୁ ଭଲସେ ଦେଖିଦିଅ। Sin 90 minus theta cos theta, cos 90 minus theta sin theta, tan 90 minus theta cot theta, cot 90 minus theta equal to tan theta, sec 90 minus theta equal to cosec theta, cosec 90 minus theta equal to sec theta. ତ ଆମର tan ସେମିତି ଆମେ ସ୍ଥୂଳ କୋଣ ଥିଟା ଯଦି ସୂକ୍ଷ୍ମ କୋଣ ହୁଏ, ସ୍ଥୂଳ କୋଣ ହେଲେ କ'ଣ ହବ? ଆମେ ଜାଣିଛେ ସ୍ଥୂଳ କୋଣ କାହାକୁ କୁହନ୍ତି? ଯୋଉଟା 90 ଡିଗ୍ରୀରୁ ଅଧିକ ଥିବ। ଥିଟାଟା ଯଦି 90 ଡିଗ୍ରୀରୁ ଅଧିକ ଥିବ, 180 ଡିଗ୍ରୀରୁ କମ୍ ଥିବ, ତାହେଲେ ଏଇଟା କ'ଣ ହଉଛି? ସ୍ଥୂଳ କୋଣ। ତ ଆମେ ଥିଟାଟା ଯଦି ସୂକ୍ଷ୍ମ କୋଣ ହେଲା, ତାହେଲେ ଏଇ କୋଣଟା ହବ କ'ଣ? 180ରୁ, ସରି, 90 ପ୍ଲସ୍ ଥିଟା ହେଲେ କ'ଣ ହବ? ଏଇଟା ହବ ସ୍ଥୂଳ କୋଣ। ଆମର 90 ପ୍ଲସ୍ ଥିଟାଟା କ'ଣ ହବ? ସ୍ଥୂଳ କୋଣ। ଏଇ ସ୍ଥୂଳ କୋଣର ତ୍ରିକୋଣମିତିକ ଅନୁପାତ ଆମେ ଏଇ ଫର୍ମୁଲାଟାକୁ ମନେ ରଖିବା। ଆର କୌଣସି ଡେରିଭେସନ ନାହିଁ କି ଡେରିଭେସନ ଆମର ଯୋଉ ପାଠ୍ୟପୁସ୍ତକ ଅଛି ସେଥିରେ କରାଯାଇ ନାହିଁ। ଏଇଟା ଏଇ ଫର୍ମୁଲା ଗୁଡ଼ିକର ଡେରିଭେସନ ହୁଏନି। ତ ମନେ ରଖିବା, ଆମେ ଖାଲି ମନେ ରଖିଦବା ଏଟାକୁ। Sin 90 plus theta equal to cos theta, cos 90 plus theta equal to sin theta, tan 90 plus theta equal to cot theta, cot 90 plus theta equal to tan theta, sec 90 plus theta equal to cosec theta. ଦେଖ, ଏଥିରେ ଆମର କ'ଣ ହବ? Sec theta, cosec 90 plus theta equal to sec theta. ଦେଖ, ଏଠି ମୁଁ ଆଗ କହିଗଲି କୋଉ କୋଉ ଗୁଡାକ ଅଛି, କିନ୍ତୁ ଆମର ପ୍ଲସ୍ ମାଇନସ୍ ଦେଖିବା। ମୁଁ ଏଠି ବୁଝଉଛି। ଦେଖ, ଆମର ଥାଏ ଆମର କ'ଣ ଏଇଟା ଆମର କ୍ୱାଡ୍ରାଟିକ ଅଛି ମନେ ରଖିବା ପାଇଁ କେତେଟା। ଏଇଟା ଯଦି ଏକ୍ସ, ଏଇଟା ଏକ୍ସ ଡ୍ୟାସ୍ ହେଲା, ଏଇଟା ୱାଇ ହେଲେ ଏଇଟା ୱାଇ ଡ୍ୟାସ୍। ଆମେ ଦେଖିବା। ଦେଖ, ଏଇଟା ଆମର ସବୁବେଳେ କ'ଣ ହୁଏ, ଯଦି ଆମେ ଗୋଟେ କୋଣଟା ଆମେ ନଉ, ପ୍ରୋଟ୍ରାକ୍ଟର ଦେଖିଥିବେ, ପ୍ରୋଟ୍ରାକ୍ଟରରେ ଆମର ଏମିତି କୋଣ ନିଆଯାଏ। 0ରୁ ଏପଟୁ ଯଦି ନେବା 0ରୁ 180, ଏପଟୁ ଆଣିବା ଯଦି ଏପଟୁ 0ରୁ 180, ଏମିତି ନିଆଯାଏ। ଏଇଗୁଡ଼ା ସବୁ ଆମର କ'ଣ କୁହାଯାଏ? ଗୋଟେ ଗୋଟେ କ୍ୱାଡ୍ରାଣ୍ଟ, ମାନେ ଗୋଟେ ଗୋଟେ ଅକ୍ଷ। ଏଗୁଡ଼ା ସବୁ ଗୋଟେ ଗୋଟେ ପାର୍ଟ, ମାନେ ଗୋଟେ ସର୍କଲର ଆମେ ଯଦି ଚାରି ଭାଗ କହୁଛେ, ଗୋଟେ ଭାଗକୁ ଗୋଟେ କ୍ୱାର୍ଟର ଯୋଉ ଆମେ କହୁ, ସେଇଟାକୁ କ'ଣ କହୁଛେ? କ୍ୱାଡ୍ରାଣ୍ଟ କହୁଛେ ଆମେ, ହେଲା। ତ ଏଇଟା କ'ଣ ହଉଛି? ଏଇଟା ହଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ହଉଛି ସେକେଣ୍ଡ, ଏଇଟା ଥାର୍ଡ, ଏଇଟା ଫୋର୍ଥ, ହେଲା। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଏଇଟା ବୁଝିବା ପାଇଁ, ଏବେ ଏଇଟା ତୁମର କିଛି ନାହିଁ, ଏଇଟା ବୁଝିବା ପାଇଁ। ତ ଦେଖ, ଏଇଟା ଯଦି ମୁଁ 0 ଡିଗ୍ରୀ ଏଠି ଷ୍ଟାର୍ଟ କରୁଛି, ତ ଏପଟକୁ ଆସିଲେ କ'ଣ ହବ? ଏପଟେ ହବ କ'ଣ? ଏଠି ଯଦି ଥିଟାଟା ମୋର ଏଠି ଥିଟାଟା 0 ଡିଗ୍ରୀ ହେଲା, ତ ଏଠି ଥିଟାଟା କେତେ ହବ? 180 ଡିଗ୍ରୀ। ବୁଝିପାରିଲେ? ଏଠି ଥିଟା କେତେ ହବ? 90 ଡିଗ୍ରୀ। ପିଲାମାନଙ୍କର ଏତିକି ଅଛି, ଏତିକି ହିଁ ମନେ ରଖ, ସବୁ ବେଶୀ ମନେ ରଖ ନା। 180 ଯାଏ ଅଛି ତମର, 180 ଯାଏ ହିଁ ମୁଁ ବୁଝଉଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ମାନେ ସବୁ ଆମର ଯୋଉ ଇଏ ଅଛି, କ୍ୱାଣ୍ଟିଟିଜ ଗୁଡାକ ଅଛି, ସାଇନ୍, କସ୍, ଟ୍ୟାନ୍, ସେକ୍, ଏଗୁଡ଼ା ସବୁ ଅଲ୍ ପଜିଟିଭ ହେବ, ହେଲା। ଅଲ୍ର ଭ୍ୟାଲୁ ପଜିଟିଭ ହେବ, ମାନେ 0ରୁ 90 ଡିଗ୍ରୀ ଭିତରେ କୋଣ ଗୁଡ଼ିକର ପରିମାଣ ସବୁବେଳେ ପଜିଟିଭ ହେବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ନା 90ରୁ 180, 90ରୁ 180 ଭିତରେ ଯେତକ କୋଣ ତାର ସବୁ ପରିମାଣ କେତେ ହବ ଆମର? କୋଉଟା ପଜିଟିଭ ହବ, କୋଉଟା ନେଗେଟିଭ ହବ ଦେଖିବା। ସାଇନ୍ ଆଉ କୋସେକ୍ ଏଇ ଦିଟା ପଜିଟିଭ ହବ, ଆଉ ସବୁ ନେଗେଟିଭ ହବ। ତ ଏଇଠି ଦେଖ, ଏଇଟା ହେଲା କ'ଣ? 90 ପ୍ଲସ୍ ଥିଟା ମାନେ କ'ଣ? ଆମର ଏଠି ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସୁଛି 90ରୁ ଅଧିକ, 180ରୁ କମ୍। ତେଣୁକରି ଏଠି ଆମର କ'ଣ ହବ? ସାଇନ୍ ଆଉ କସ୍ ହବ ପ୍ଲସ୍, ସାଇନ୍ ଆଉ କସ୍, ଏଇ ସାଇନ୍ର ଭ୍ୟାଲୁଟା କୋସେକ୍ର ଭ୍ୟାଲୁଟା, ସରି, କୋସେକ୍ର ଭ୍ୟାଲୁଟା ପ୍ଲସ୍ ହବ, ଆଉ ସବୁର ମାଇନସ୍ ହବ। ଆମେ ସାଇନ୍ 90 ମାଇନସ୍ ଥିଟାରେ କ'ଣ କରୁଥିଲେ? ଅଲ୍ ଆର୍ ପଜିଟିଭ, ମାନେ ସବୁର ଆନ୍ସରଟା ପଜିଟିଭ ଆସୁଥିଲା। କିନ୍ତୁ ଆମର 90 ପ୍ଲସ୍ ଥିଟା ହେଲେ, ସ୍ଥୂଳ କୋଣ ହେଇଗଲେ ଏଟା କ'ଣ ହବ? ସାଇନ୍ ଆଉ କୋସେକ୍ର ଭ୍ୟାଲୁଟା ପ୍ଲସ୍ ହବ, ଆଉ ସବୁ ମାଇନସ୍ ହବ। ଦେଖ, Sin 90 plus theta equal to cos theta, cos 90 plus theta equal to minus sin theta, tan 90 plus theta equal to minus cot theta, cot 90 plus theta equal to minus tan theta, sec 90 plus theta equal to cosec minus cosec theta। ସେମିତି cosec 90 plus theta ହେଲେ ଏଠି cosec ପଳେଇ ଆସିଲେ, ଆମେ ପଢିଛେ sin cosec plus ହବ, ତାମାନେ ଏଇଟା ହଉଛି ପ୍ଲସ୍ sec theta। ଏଇଟା ବୁଝିପାରିଲେ? ଏଇଟା ମନେ ରଖିବା ପାଇଁ ଟ୍ରିକ୍। ଏବେ ଦେଖିବା ପରିପୂରକ କୋଣର ତ୍ରିକୋଣମିତିକ ଅନୁପାତ। ଏଠି କଣ ଅନୁପାତ ଦେଖିବା ଆମେ। ସେଇଟା ପରିପୂରକ କୋଣ, ସ୍ଥୂଳ କୋଣ ପଢିଥିଲେ। ସ୍ଥୂଳ କୋଣ ଆଉ ପରିପୂରକ କୋଣ କଣ? ସ୍ଥୂଳ କୋଣ ହଉଛି 90ରୁ ଅଧିକ, 180ରୁ କମ। କିନ୍ତୁ ପରିପୂରକ ହଉଛି କଣ? ଯେତେବେଳେ ଦୁଇଟି କୋଣର ପରିମାଣ, ଦିଟା କୋଣର ପରିମାଣ ମିଶି, ଏଇଟା ହେଲା ଟୋଟାଲଟା ଆମେ ଜାଣିଛେ 180 ଡିଗ୍ରୀ, ଦିଟା କୋଣ, ଏଇ କୋଣ ଆଉ ଏଇ କୋଣ ମିଶିଲେ 180 ଡିଗ୍ରୀ ହଉଛି। ଯେତେବେଳେ ଦିଟା କୋଣର ପରିମାଣ ମିଶି 180 ଡିଗ୍ରୀ, ତାହେଲେ ଆମେ ତାକୁ ଏ ପ୍ଲସ୍ ବି, ଏ କୋଣ ପ୍ଲସ୍ ବି କୋଣ ମିଶି 180 ଡିଗ୍ରୀ, ସେତେବେଳେ ଆମେ ପରିପୂରକ କୋଣ କହୁ। ଯଦି ପରିପୂରକ କୋଣ ହେଲା, ମୁଁ କହିବି ଏ ର ପରିପୂରକ କିଏ? ବି, ବି ର ପରିପୂରକ ଏ। ତ ଏ ର ପରିପୂରକ କୋଣଟା କେମିତି ବାହାରିବ ନା 180 ଡିଗ୍ରୀ ମାଇନସ୍ ବି ହେଲେ ଏଟା ବାହାରିଲା। ବିଟା କେମିତି ବାହାରିବ ନା 180 ଡିଗ୍ରୀ ମାଇନସ୍ ଏ କୋଣ ହେଲା। ବୁଝିପାରିଲେ? ତ ଏଠି ଆମେ 180 ଡିଗ୍ରୀ ମାଇନସ୍ ଥିଟା ଦେଇଛି, ତାମାନେ ଆମର ଏଇଟା କଣ? ପରିପୂରକ କୋଣ। ତ ଦେଖ, ଏଠି ମୁଁ ବୁଝେଇ ଦଉଛି। ଏଇଠି ଆମେ ଯୋଉ ପଢିଲେ ଏବେ କ୍ୱାଡ୍ରାଟ କରିଥିଲେ, ଏଇଟା 0, theta equal to 0 degree, theta equal to 180 degree, ଏଠି ଥିଟା ଇକ୍ୱାଲ ଟୁ 90 ଡିଗ୍ରୀ ହେଲା। ଏତିକିରେ ଆମେ ବୁଝିବାର ଅଛି। ତ ଦେଖ, ଏଇଟା ହଉଛି କଣ? 180 ମାଇନସ୍ ଥିଟା। ଯେକୌଣସି କୋଣ ହଉ, 180 ମାଇନସ୍ ଥିଟା ମାନେ କଣ ହବ? ଏପଟେ ରହିବ, ଏଇ ଭିତରେ ରହିବ। ତ 180 ମାଇନସ୍ ଥିଟାଟେ ଆମର କଣ ହବ? ଏଥିରେ କସ୍, ସରି, ସାଇନ୍ ଆଉ କୋସେକ୍ର ଭ୍ୟାଲୁଟା ପ୍ଲସ୍ ହବ ଆଉ ସବୁ ମାଇନସ୍ ହବ। Cos 180 minus theta equal to sin theta, cos 180 minus theta equal to minus cos theta। ତ ଏଇଟା ଯୋଉ କୋଣ ତାର ସେଇ କୋଣ ହିଁ ରହିବ। ଏଇଟା ଫର୍ମୁଲା ହଉଛି କଣ? Cos 180 minus theta ହେଲେ ସେଇ cos ହିଁ ହବ। Sin 180 minus theta ହେଲେ ସେ ସେଇ sin ହବ। କିନ୍ତୁ sin ଆଉ cosec ର ଭ୍ୟାଲୁଟା ପଜିଟିଭ ରହିବ ଆଉ ସବୁ ନେଗେଟିଭ ହବ। କିନ୍ତୁ ଯାହା କୋଣ ସେଇ କୋଣ ହିଁ ହବ। ହେଲା? ତ ଏବେ ଆମେ ବୁଝିବା ଏଇଟା କେମିତି ହଉଛି। ହେଲା, କେମିତି ହଉଛି ଦେଖିବା। ଆମେ ଗୋଟେ ନବା, ଏଇଟା ଆମର ହେଲା ଏକ୍ସ, ଏକ୍ସ ଡ୍ୟାସ୍ ଅକ୍ଷ, ୱାଇ, ୱାଇ ଡ୍ୟାସ୍ ଅକ୍ଷ। ଏଇଠି କଣ କରିବି ମୁଁ ଗୋଟେ, ଏଇଠି ଗୋଟେ ମୁଁ ଟ୍ରାଙ୍ଗେଲ ବନେଇବି। କଣ କରିବି? ଏଇ ଅକ୍ଷରେ ମୁଁ ଏଠି ନେଲି ଗୋଟେ, ଏଇଠି ଗୋଟେ ଦୂରତା, ଏଇ ଗୋଟେ ପଏଣ୍ଟରେ ମୁଁ ନେଲି ପି ପଏଣ୍ଟ। ପି ପଏଣ୍ଟର ସ୍ଥାନାଙ୍କ କେତେ? ଏକ୍ସ ଆଉ ୱାଇ ନେଲି। ଦେଖିବା ଆମେ ଏବେ ଆମର ଏଇ ଦୂରତାଟା ନେଲି ଏଇଠି ଓ ପି ର ଦୂରତା ଏଇଟା ହେଲା କେତେ? ଆର୍, ସ୍ମଲ୍ ଆର୍। ଏଇଟା ଆମର କେତେ ନବା ମନେକର ଏକ୍ସ, ଏଇଟା ଏକ୍ସ ଅକ୍ଷ, ଏକ୍ସ, ଏଇଟା ହଉଛି କଣ? ୱାଇ ଅକ୍ଷ, ତେଣୁକରି ଏଇଟା ୱାଇ ନେଲି। ଏବେ ଦେଖିବା ଆମେ, ଦେଖ ଏଇଠି ମୁଁ ନେଲି ମନେକର ମୁଁ ଏଇ କୋଣଟା ନେଲି ଥିଟା। ତ ଗୋଟେ ଏଇ ଟୋଟାଲଟା ଆମର କେତେ? 180 ଡିଗ୍ରୀ। ଯଦି ଏଇଟା ଥିଟା ହେଲା, ତାହେଲେ ଏଇ କୋଣଟା କେତେ ହବ? 180 ଡିଗ୍ରୀ ମାଇନସ୍ ଥିଟା। ବୁଝିପାରିଲ ନା ନାଇଁ? ଟୋଟାଲଟା ଗୋଟେ ସରଳ ରେଖା ଉପରେ ଟୋଟାଲ କୋଣଟା କେତେ? 180 ଡିଗ୍ରୀ। ଯଦି ଏଇ କୋଣଟା ମୁଁ ନେଲି ଥିଟା, ତାହେଲେ ଏଇଟା କେତେ ହବ? 180 ମାଇନସ୍ ଥିଟା। ବୁଝିପାରିଲ? ଦେଖ, ତାହେଲେ ଆମେ ଏବେ ଯୋଉ ଆମେ କ୍ୱାଡ୍ରାଟ କରି ପଢୁଥିଲେ, ଏଇଟା ଗୋଟେ କ୍ୱାଡ୍ରାଟ ହବ। ମୁଁ ଯଦି ଆକୁ ଏମିତି ପ୍ରୋଟ୍ରାକ୍ଟର ଜଏଣ୍ଟ କରିଦେବି, ପ୍ରୋଟ୍ରାକ୍ଟର ଆମେ ମନେ ଅଛି, ଏଇଟା ଗୋଟେ ପ୍ରୋଟ୍ରାକ୍ଟର କରିଦେଲି, ତାହେଲେ ଏଇଟା କଣ ହେଲା? ଏଇଟା 0, theta equal to 0 degree, ଏଟା ଥିଟା ଇକ୍ୱାଲ ଟୁ 90 ଡିଗ୍ରୀ, ଏଟା ଥିଟା ଇକ୍ୱାଲ ଟୁ କେତେ ହଉଥିଲା? 180 ଡିଗ୍ରୀ। ବୁଝିପାରିଲେ? ଯଦି ଏପଟରୁ ଆମେ କାଉଣ୍ଟ କରିବା, ଏପଟରେ ହବ 0 ଡିଗ୍ରୀ, ଏପଟ ହବ 180 ଡିଗ୍ରୀ। ଦେଖ, ଏବେ ଯଦି ଏଇଟା ହେଲା 180 ଡିଗ୍ରୀ, ଏଇଟା 180 ଡିଗ୍ରୀରୁ ଟୋଟାଲଟା କେତେ? 180 ଡିଗ୍ରୀ। ମୁଁ ଏଇ ଥିଟାଟାକୁ ମାଇନସ୍ କରିବି, ତାହେଲେ ଏଇ କୋଣଟା କେତେ ହବ? 180 ଡିଗ୍ରୀ। ଏଇ କୋଣଟା ମାନେ କୋଉ କୋଣ? ଏଇ ଥିଟା କୋଣଟା ହବ ଆମର କେତେ? ଦେଖ, ଏଇଟା ଏଇ ପଏଣ୍ଟଟାକୁ ମୁଁ ନେଲି ଏମ୍। ଏଇଟା ଟ୍ରାଙ୍ଗେଲ। ଫାଷ୍ଟ କ'ଣ କରିବି? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। କୋଉଟା? OPM। ଏଇ ସମକୋଣୀ ତ୍ରିଭୁଜରେ ଥିଟାଟା ହେଉଛି କ'ଣ? ମୁଁ ନେଲି ଯଦି ସାଇନ୍ ଥିଟା ନେବି, ସାଇନ୍ ଥିଟା ଏଠି କେତେ ହବ? ସାଇନ୍ ଥିଟା ଏଇଟା ହେଉଛି, ଏଇଟା ଭୂମି ହେଲେ ଏଇଟା ବି, ଏଇଟା ପରପେଣ୍ଡିକୁଲାର ଏ ପି, ଏଇଟା ହେଉଛି ଏଚ୍। ତାହେଲେ ଭୂମି ଏଠି ଆମର କେତେ ହବ? ସାଇନ୍ ଥିଟା କେତେ ହବ? P by H। P by H ମାନେ ୱାଇ ବାଇ ଆର୍। ଏଇଟା ପି, ଏଇଟା H, Y by R। Y by R ମାନେ କ'ଣ? ଏଇଟା PM by OP। ଏଇଟା ହେଲା ଆମର ଇକ୍ୱେସନ 1। ତ ଆଉ ଗୋଟେ କ'ଣ ହେଲା ଆମର ଦେଖିବା ଏବେ। ଯଦି ମୁଁ ଏଇଟାକୁ ଟୋଟାଲିଟାକୁ ମୁଁ ଜଏଣ୍ଟ କରିଦିଏ, ପୋଟ୍ରାକ୍ଟର ଟାଇପର କରିଦିଏ, ତ ଏଇଟା ହବ ମୋର କ'ଣ? 180 ଡିଗ୍ରୀ। ଯଦି ଏଇଟା ହେଲା, ତାହେଲେ ମୁଁ ଏଇ ଥିଟାଟାକୁ ଏଠି ଏଇ କୋଣଟାକୁ ମୁଁ କ'ଣ କରିବି? ଏପଟଟା ଆମର ଥିଟାଟାକୁ ମୁଁ ମାଇନସ୍ କରିବି। ତ ଏଇ କୋଣଟା କେତେ ହବ? 180 ମାଇନସ୍ ଥିଟା। ଏ ଟୋଟାଲ କୋଣଟା ଯୋଉ ଏଇ କୋଣଟା ହବ କେତେ? 180 ମାଇନସ୍ ଥିଟା। ତ ଏଠି ମୁଁ କ'ଣ ଲେଖିପାରିବି? Sin 180 minus theta equal to ଏଠି କ'ଣ ହବ? ଏଇ କୋଣଟା କ'ଣ ହବ? ଏଇ କୋଣଟାକୁ ମୁଁ ଯଦି 180 ମାଇନସ୍ ଥିଟା ନେଲି, ତାହେଲେ ଏଠି କ'ଣ ହବ? ଏଠି ସେଇ PM by OP, PM by OP। ତ ଇକ୍ୱେସନ 1, ଏଟା ହଉଛି ଇକ୍ୱେସନ 2। ଇକ୍ୱେସନ 1 ଓ 2 ରୁ ଲେଫ୍ଟ ସାଇଡ ସମାନ ଅଛି, ସରି, ଲେଫ୍ଟ ସାଇଡ ସମାନ ନାହିଁ, ରାଇଟ ସାଇଡ ସମାନ ଅଛି। ଇକ୍ୱେସନ 1 ଓ ଇକ୍ୱେସନ 2 ରୁ କ'ଣ ହବ? ରାଇଟ ସାଇଡ ଯେତେବେଳେ ସମାନ ଅଛି, ଲେଫ୍ଟ ସାଇଡ ସମାନ ହବ। Sin 180 minus theta equal to କେତେ? Sin theta. ଏଇଟା ଆମେ ପାଇଲେ ସାଇନ୍ ଥିଟାର ଫର୍ମୁଲା ଆମର sin 180 minus theta equal to sin theta। ସେଇଭଳିଆ ଦେଖିବା, ଏଇ ଟ୍ରାଙ୍ଗେଲଟା ନ ଦେଖିଲେ ବୁଝିପାରିବାନି। ଏଟା କସ୍ ଥିଟା ଦେଖିବା। ସେଇଭଳିଆ ମୁଁ ଯଦି ଏପଟରୁ ନେବି, ଏଟାକୁ ମୁଁ ଯଦି କସ୍ ଥିଟା ନେବି, ତାହେଲେ ଏଠି କ'ଣ ହବ? Cos 180 degree minus theta equal to କ'ଣ ହବ ଆମର? ବି ବାଇ ଏଠି cos 180 minus theta, ଏଇ କୋଣଟାକୁ ମୁଁ 180 ମାଇନସ୍ ଥିଟା ନେଇଛି, ତାହେଲେ ଏଠି କ'ଣ ହବ? X by R ମାନେ ବି ବାଇ ଏଚ୍। ତ ଏଠି କ'ଣ ହବ ଦେଖ, ଏଇ ଯୋଉ ଡିଷ୍ଟାନ୍ସଟା ଆମେ ଏକ୍ସ ନେଇଛେ, ଏଠି କ'ଣ ଆମର ଜାଣିଛେ ଗୋଟେ ରେଖାର ଡାହାଣକୁ ଯେତକ ସବୁ କ'ଣ ପଜିଟିଭ ନିଆଯାଏ, ବାଁ ପଟକୁ ଯେତକ ଏକ୍ସ ଡ୍ୟାସ୍ ଆକ୍ସିସ୍ ସବୁ କ'ଣ ନେଗେଟିଭ। ସେମିତି ଏପଟେ ୱାଇ ହେଉଛି ସବୁ ପଜିଟିଭ, ୱାଇ ଡ୍ୟାସ୍ ପଟକୁ ହେଉଛି ଏଗୁଡ଼ା ସବୁ କ'ଣ ନେଗେଟିଭ। ତ ଏଇଟା ହେଉଛି ଓ ଏମ୍ ଟା ଆମର ଏଠି କ'ଣ ହବ? ମାଇନସ୍ ଏକ୍ସ ହବ, ମାଇନସ୍ ଏକ୍ସ। ତେଣୁକରି ମାଇନସ୍, ଏଠି ମୁଁ ମାଇନସ୍ ଲେଖିଲି, ମାଇନସ୍ ଏକ୍ସ ବାଇ ଆର୍। ତ ଏଠି OM by OP, ଏଇଟା ହେଲା ଇକ୍ୱେସନ 1। ସେମିତି ଟ୍ରାଙ୍ଗେଲ OPM ରେ ସମକୋଣୀ ତ୍ରିଭୁଜରେ ତାହେଲେ cos theta ଯଦି ମୁଁ ନେବି, cos theta କ'ଣ ହବ? ତ x by x ନାହିଁ, ଏଠି ତ ଆମର x ନବାର ନାହିଁ, ଏଠି କ'ଣ ହବ? OM by OP। ତ ଇକ୍ୱେସନ ଦିଟାକୁ ସଲ୍ଭ କଲେ ଆମର ଏଠି କ'ଣ ହଉଛି? ରାଇଟ ସାଇଡ ଇକ୍ୱେସନ 1 ଆଉ 2 ରୁ ରାଇଟ ସାଇଡ ସମାନ ଅଛି, ତାହେଲେ ଆମର ଲେଫ୍ଟ ସାଇଡ କ'ଣ ହବ? ଲେଫ୍ଟ ସାଇଡ ବି ସେମ୍ ହବ। ତ ଏଠି କ'ଣ ହବ? Cos 180 minus theta equal to minus cos theta। ଏଇ ମାଇନସଟା ଏପଟକୁ ପଳେଇ ଆସିବ, ଏଠି ହେଇଯିବ କ'ଣ ଆମର ଭ୍ୟାଲୁ ହବ କେତେ? ମାଇନସ୍ ଥିଟା। ବୁଝିପାରିଲେ? ଏବେ ସେମିତି Tan 180 minus theta. ତ tan 180 minus theta କ'ଣ ହବ? Sin, ଆମେ ଜାଣିଛେ tan theta ହେଉଛି କ'ଣ? Sin theta by cos theta. ତ sin 180 minus theta by cos 180 minus theta. ତ ଏଇଠି ଆମେ ଜାଣିଛେ, ଏବେ ଉପରେ ଫର୍ମୁଲା ଦେଖିଲେ କ'ଣ? Sin 180 minus theta କ'ଣ? ସେଇ sin theta, cos ହେଉଛି ମାଇନସ୍ cos theta। ତ ଏଠି କ'ଣ ହେଲା? ଏଟା ମାଇନସ୍ ଗୋଟେ ଅଛି ମାନେ ମାଇନସ୍ ରହିଲା। Sin by cos ମାନେ କ'ଣ? Tan theta। ତ ବୁଝିଲେ tan ହେଲା କେମିତି? ସେମିତି cot 180 minus theta କେତେ ହବ? ଆମେ ଜାଣିଛେ cot theta ହେଉଛି 1 by tan theta, 180 minus theta। ତ 1 by 180 minus theta ର ଆମର ଭ୍ୟାଲୁ କେତେ ପାଇଛେ? Minus tan theta। Minus ତ ତଳେ ଥାଉ ଉପରେ ଥାଉ, ଗୋଟିଏ ହିଁ ଅଛି ମାନେ ଆମର ଏଇଟା ମାଇନସ୍ ହିଁ ହେଲା। ମାଇନସ୍ 1 ବାଇ tan ହେଉଛି ଯେ କେତେ? Cot theta। ସେମିତି sec 180 minus theta equal to କେତେ ହବ? 1 by cos 180 minus theta। ତ ଆମେ ଜାଣିଛେ cos ର କ'ଣ? Cos 180 minus theta ର ଭ୍ୟାଲୁ କ'ଣ? Minus cos theta। ତ ଏଠି minus 1 by cos theta ହେଉଛି କେତେ? Sec theta। ବୁଝିପାରିଲେ? ସେମିତି cosec 180 minus theta equal to କେତେ ହବ? 1 by sin 180 minus theta equal to କେତେ ହବ? 1 by sin minus 180 minus theta କ'ଣ? Sin theta। ତ ଏଠି 1 by sin theta equal to କେତେ? Cosec theta। ଦେଖ, ଏଠି ସବୁର ଭ୍ୟାଲୁ ସେମ୍ ହଉଛି, sin ଆଉ cos plus ଆଉ ମଝିର ଅଲଗା ସବୁ ମାଇନସ୍। ତ ଏଠୁ ଏଇସବୁ ପୂର୍ବ ଭିଡ଼ିଓ ଗୁଡ଼ା ଦେଖି ନିଅନ୍ତୁ, ସହଜରେ ବୁଝିପାରିବେ। ଯୋଉଟା ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏ ଫର୍ମୁଲା ଗୁଡ଼ିକ ମେନ୍ ଆମର ଏତେ ବ୍ୟବହାର ହୁଏ ନାହିଁ, ତଥାପି ଏଗୁଡ଼ା ସବୁ ପିଲାମାନେ ସବୁ ଘୋଷନ୍ତି, କିନ୍ତୁ ଏଇଟା କେମିତି ହଉଛି ବୁଝିଲେ ଆମର ଜଲ୍ଦି ମନେ ରହିବ। ହେଲା, thank you.